ଭୁବନେଶ୍ୱରରେ ଗତ ସାପ୍ତାହିକ ମଧ୍ୟରେ ଆଉ ବଢୁନି କରୋନା କେସ୍। ଟେଷ୍ଟିଂ ବଢୁଥିବାରୁ ଆଉ କେସ୍ ବୃଦ୍ଧି ପାଉନି, କହିଲେ ବିଏମ୍ସି କମିଶନର। ପୁଣି ସକ୍ରିୟ ହେଲା ସିବିଆଇ। ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ବାସଭବନ ସମେତ 7ଟି ସ୍ଥାନରେ ଏକସଙ୍ଗେ କଲା ଚଢ଼ାଉ। ଭୁବନେଶ୍ୱର ଜୁଡିସିଆଲ କୋର୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲୁଇସ୍ ରୋଡ ସ୍ଥିତ କୋର୍ଟ ପରିସରକୁ ଘୋଷଣା କଲା ବିଏମ୍ସି। ଅନୁଗୁଳ ମିଶ୍ରପଡ଼ା ରାସ୍ତାରେ ନବଜାତ ଶିଶୁର କଟାମୁଣ୍ଡ ଉଦ୍ଧାର। ପୋଲିସ ଜବତ କରି କରୁଛି ତଦନ୍ତ। ଆଜି ଭୁବନେଶ୍ୱରରୁ 305 କରୋନା ପଜିଟିଭ। କ୍ୱାରେଣ୍ଟାଇନରୁ 90, ଲୋକାଲ କେସ୍ 215, ସୁସ୍ଥ ହେଲେ ଆଉ 517। କଂଗ୍ରେସ ପରିତ୍ୟାଗ କରି ନିଜର ସମର୍ଥକଙ୍କ ସହ ବିଜେପିରେ ସାମିଲ ହେଲେ ତିର୍ତ୍ତୋଲ ବିଧାନସଭାର ବରିଷ୍ଠ ନେତା ରାଜକିଶୋର ବେହେରା। 2019 ନିର୍ବାଚନରେ ତିର୍ତ୍ତୋଲରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ରାଜକିଶୋର। ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ହେବ ଓଜେଇଇ ପରୀକ୍ଷା। ରାଜ୍ୟରେ 12ଟି ସହରରେ 50ଟି କେନ୍ଦ୍ରରେ ହେବ ପରୀକ୍ଷା, ସୂଚନା ଦେଲେ ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ। ଜାମିନରେ ଆସି ଶୋଭାଯାତ୍ରା କରିବା ପଡ଼ିଲା ମହଙ୍ଗା। ଅମରେଶ ଜେନା ହତ୍ୟାକାରୀ ରୋଶନଙ୍କ ଉପରେ ଲାଗିଲା ଏନ୍ଏସ୍ଏ। ଆଇସିସି ଦିନିକିଆ ତାଲିକାରେ ପ୍ରଥମ ସ୍ଥାନ ବଜାୟ ରଖିଲେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ଆଇପିଏଲ୍। ଏଥର ବିନା ଦର୍ଶକ ଓ ବିନା ଚିୟର ଗାର୍ଲରେ ହେବ ଖେଳ।